ଯେ କେଉଁଭଳି ଭାବରେ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଉଛି, ଯେହେତୁ ଆଉ କିଛି ସମୟ ପରେ ନିର୍ବାଚନ ଭୋଟିଂ ଆରମ୍ଭ ହୋଇଯିବ, ସେଥିପାଇଁ ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଏ ହେଉଛି ବିଧାନସଭା ପରିସର ଦୃଶ୍ୟ। ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, କୌଣସି ଯେମିତି ତ୍ରୁଟି ନଯାଏ, ନ ରହିଯାଏ। ଯେହେତୁ ରାଜ୍ୟସଭା ନିର୍ବାଚନ ରହିଛି, 9ଟାରେ ଧୀରେ ଧୀରେ ବିଧାୟକମାନେ ଆସି ପହଞ୍ଚିବେ, ତ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ତା ସହିତ ଆପଣ ଯେଉଁ କଥା କହୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ଠିକ୍ ଦିନ 9ଟା ବେଳେ ପ୍ରଥମ ଭୋଟ ପଡ଼ିବ, ସେଥିପାଇଁ ସମସ୍ତେ ତୟାର, ସମସ୍ତେ ସଜାଗ। ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, 54 ନମ୍ବର ହଲ୍ରେ ସବୁ ପ୍ରକାର ପ୍ରିପାରେସନ୍ ସରିଛି, ପୂର୍ବରୁ ମକପୋଲ୍ ହୋଇସାରିଛି, ବିଧାୟକମାନଙ୍କୁ ଟ୍ରେନିଂ ଦିଆସରିଛି ଯେ ସେମାନେ କିଭଳି ଭୋଟ ଦେବେ, କେଉଁ ପ୍ରକ୍ରିୟାରେ ଆସିବେ, କେମିତି ପହଞ୍ଚିବେ, କେଉଁଠି ଭୋଟ ଦେବେ, କେଉଁଠି ତାଙ୍କର ଏଜେଣ୍ଟକୁ ଦେଖାଇବେ ଏବଂ ତାପରେ କିଭଳି ପ୍ରସ୍ଥାନ କରିବେ, ସବୁ କିଛି ବ୍ୟବସ୍ଥା ପୂର୍ବରୁ ତାଙ୍କୁ ଟ୍ରେନିଂ ଦିଆସରିଛି, ମକପୋଲ୍ ହୋଇସାରିଛି। ତ ଆଜି ଯେତେବେଳେ ଫାଇନାଲ ଭୋଟ ପଡ଼ିବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ବିଧାୟକମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି, ବିଶେଷ କରି ବିଜେଡ଼ି ବିଧାୟକମାନେ ନବୀନ ନିବାସରେ ଗତକାଲି ରାତିରେ ଥିଲେ, ରାତି ରହଣି ହୋଇଥିଲା। ସେମାନେ ସେଠୁ ଗୋଟେ ଗୋଟେ ଗ୍ରୁପରେ ବାହାରିବେ, ଯାହା ସୂଚନା ରହିଛି। ଠିକ୍ 9ଟା 30 ମିନିଟ୍ ସମୟରେ ବିଜେଡ଼ିର ଗୋଟେ ଗ୍ରୁପ୍ ନବୀନ ନିବାସରୁ ବାହାରିବ, ବିଧାନସଭା ଆସିବ, ସେମାନେ ଭୋଟ ଦେବେ, ପୁଣି ଆଉ ଗୋଟେ ଗ୍ରୁପ୍ ଆସିବ। ଏଇଭଳି ଭାବରେ ବିଜେଡ଼ିର ବିଧାୟକମାନେ ନବୀନ ନିବାସରୁ ବାହାରି ସେମାନେ ଆସି ଭୋଟ ଦେବେ, ଯାହା ତାଙ୍କର ରହିଛି କାର୍ଯ୍ୟସୂଚୀ, ଯାହା ସୂଚନା ଦିଆଯାଉଛି ବିଜେଡ଼ି ତରଫରୁ। ଏବଂ ବିଜେପି ବିଧାୟକମାନେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି, ସେମାନେ ମଧ୍ୟ ଆସିକରି ପହଞ୍ଚିବେ, ଧୀରେ ଧୀରେ ସେମାନେ ମଧ୍ୟ ଭୋଟ ଦେବେ। ଏବଂ କଂଗ୍ରେସ ବିଧାୟକମାନେ ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଆଜି ସେମାନେ ତାଙ୍କ ନିଜ ନିଜ ବାସଭବନରୁ ବାହାରିକିରି ଗୋଟେ ସ୍ଥାନରେ ଏକାଠି ହେବେ। ଗୋଟେ ସ୍ଥାନରେ ଏକଜୁଟ ହେବା ପରେ ସେମାନେ ବିଧାନସଭାରେ ଆସିକରି ଭୋଟ ଦେବେ, ଯାହା ସୂଚନା ରହୁଛି। ଏବଂ 9ଟା ବେଳେ ଯେତେବେଳେ ଭୋଟ ପଡ଼ିବ, ସେହି ସମୟରେ ପ୍ରଥମ ଭୋଟ କିଏ ଦେଉଛି ତା ଉପରେ ନଜର ରହିବ। ଯଦି ଆମେ କହିବା, ବର୍ତ୍ତମାନ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମୁକେଶ ମହାଲିଙ୍ଗ ଆସି ପହଞ୍ଚି ସାରିଛନ୍ତି। ତା ସହିତ ଯଦି ଦେଖିବେ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ବିଧାୟକ ଇରାଶିଷ ଆଚାର୍ଯ୍ୟ ପହଞ୍ଚି ସାରିଛନ୍ତି, ସେଭଳି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ମଧ୍ୟ ପହଞ୍ଚି ସାରିଛନ୍ତି। ଏଇଭଳି ତମାମ ଯେଉଁମାନେ ରହିଛନ୍ତି, ବିଧାୟକମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, କଂଗ୍ରେସର ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି, କଂଗ୍ରେସର ପ୍ରଭାରୀ ପହଞ୍ଚି ସାରିଛନ୍ତି, କଂଗ୍ରେସ ବିଧାୟକ ପହଞ୍ଚି ସାରିଛନ୍ତି। ତ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି। ଆଉ କିଛି ସମୟ ଭିତରେ ଭୋଟ ଆରମ୍ଭ ହେଇଯିବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ବିଧାନସଭାକୁ ଆସୁଛନ୍ତି। ଏ ହେଉଛି ତାର ସିଧା ଭିଜୁଆଲ ଆପଣ ଦେଖୁଛନ୍ତି। କଂଗ୍ରେସର ବିଧାୟକ CS Rajan ଏକା ଏବଂ ପ୍ରଭାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏ ହେଉଛି ତାର ଭିଜୁଆଲ ଆପଣ ଦେଖୁଥିଲେ ନୀଳିମା। ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଯେ କ'ଣ ହେବ ଫଳାଫଳ, କାରଣ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଫଳାଫଳ ଉପରେ ସମସ୍ତ ନଜର ରହିଛି। ମଇଦାନରେ 5 ଜଣ ପ୍ରାର୍ଥୀ ଅଛନ୍ତି, ଦିଲ୍ଲୀପ ରାୟ, ସୁଜିତ କୁମାର ଏବଂ ମନମୋହନ ସାମଲ, ଅନ୍ୟପଟେ ସନ୍ତୋଷ ମିଶ୍ର, ଦତ୍ତେଶ୍ୱର ହୋତା। ଏହି 5 ଜଣ ଭିତରେ ଫାଇଟ୍ ହେଉଛି। 4 ଜଣ ଯିବେ ଦିଲ୍ଲୀ, ଅର୍ଥାତ୍ 4 ଜଣ ଯିବେ ରାଜ୍ୟସଭାକୁ, ନିର୍ବାଚିତ ହେବେ। ତ 5ରୁ କେଉଁ 4 ନିର୍ବାଚିତ ହେଉଛନ୍ତି ତାପରେ ରାଜ୍ୟବାସୀଙ୍କ ନଜର ରହିଛି ଏବଂ ସାଧାରଣ ଲୋକଙ୍କ ନଜର ରହିଛି ଏବଂ ଗଣମାଧ୍ୟମର ମଧ୍ୟ ନଜର ରହିଛି। ରାଜନୈତିକ ଦଳଗୁଡ଼ିକ ଅଙ୍କ କହୁଛନ୍ତି ଯେ କେଉଁ 4 ଯିବେ ରାଜ୍ୟସଭା, କେଉଁମାନେ ନିର୍ବାଚିତ ହେବେ, କାହାକୁ ସେମାନେ ପଠାଇବେ, ତାକୁ ନେଇକରି ଭୋଟ, କେଉଁ ବିଧାୟକମାନେ କାହାକୁ ଭୋଟ ଦେବେ, ଆକୁ ନେଇକରି ରାଜନୈତିକ ଦଳମାନେ ଅଙ୍କ କରୁଛନ୍ତି। ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ୟାମ୍ପରେ ହଟଚମଟ ରହିଥିଲା। ବିଜେଡ଼ି କ୍ୟାମ୍ପରେ ନବୀନ ନିବାସରେ ବିଧାୟକମାନେ ରାତି କାଟିଥିଲେ ଏବଂ ବିଜେପି ବିଧାୟକମାନେ ପାରାଦୀପରେ ରହିକରି ମାନସ ମନ୍ଥନ କରୁଥିଲେ ଏବଂ କଂଗ୍ରେସ ବିଧାୟକମାନେ ଓଡ଼ିଶାରେ ପହଞ୍ଚି ସେମାନେ ମଧ୍ୟ ମାନସ ମନ୍ଥନ କରୁଥିଲେ ଯେ କେଉଁଭଳି ଭାବରେ ତାଙ୍କ ପ୍ରାର୍ଥୀଙ୍କୁ ଜିତାଯାଇପାରିବ। କିନ୍ତୁ ସଂଖ୍ୟାଗଣିତ ଯାହା କହୁଛି, ଜଣେ ବିଧାୟକଙ୍କୁ 29ରୁ 30 ଖଣ୍ଡ ଭୋଟ ଦରକାର ଯାହା ପ୍ରଥମ ପସନ୍ଦରେ, ତ ସେଇ ଅନୁଯାୟୀ କାହାକୁ କେତେ ଖଣ୍ଡ ଭୋଟ ମିଳୁଛି ତା ଉପରେ ନଜର ରହିଛି। କିନ୍ତୁ ଏହା ଭିତରେ କ୍ରସ୍ ଭୋଟିଂ ଗୋଟେ ବଡ଼ ଚିନ୍ତା ପାଲଟିଛି ଉଭୟ ବିଜେଡି ଓ କଂଗ୍ରେସ ପାଇଁ। ଯେଉଁଭଳି ଭାବରେ ଦଳର କିଛି ବିଧାୟକ ଆସୁନାହାନ୍ତି ବୈଠକକୁ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଯେମିତିକି ଦେଖିବେ ଚକ୍ରମଣି କହଁର ହେଲେ, ନବ ମଲ୍ଲିକ ହେଲେ, ଏମାନଙ୍କୁ ଶୋ କଜ୍ ନୋଟିସ୍ କରାଯାଇଛି। ସେହିଭଳି ନିଲମ୍ବିତ ବିଧାୟକ ଯଦି ବିଜେଡ଼ିର ଦେଖିବେ, ଯଦି କହିବା ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସନା ମହାକୁଡ଼ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଶୋ କଜ୍ ନୋଟିସ୍ କରାଯାଇଛି ଯେ ସେମାନେ ଦଳୀୟ ଯେଉଁ ରହିଛି ନିର୍ଦ୍ଦେଶନାମା ତାକୁ ମାନିବେ କିଭଳି। ଏକଥା କୁହାଯାଇଛି ଯେ ଦଳୀୟ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବା ପାଇଁ କୁହାଯାଇଛି, ନହେଲେ ତାଙ୍କ ସଦସ୍ୟତା ପଦ ରଦ୍ଦ କରିଦିଆଯିବ ବୋଲି ଏକଥା ମଧ୍ୟ ତାଙ୍କୁ ନାଲିଆଖି ଦେଖାଯାଇଛି ଦଳ ପକ୍ଷରୁ। ତ କେଉଁ ନା କେଉଁଠି ବିଜେଡ଼ି ବର୍ତ୍ତମାନ ଚିନ୍ତାରେ ଅଛି ଯେ ତାଙ୍କର କିଛି ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି। ବିଶେଷ କରି ଲିଷ୍ଟରେ କିଏ କିଏ ଅଛନ୍ତି ନା ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳଙ୍କ ଭଳି ତମାମ ବିଧାୟକମାନେ କ୍ରସ୍ ଭୋଟିଂ କରିପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।